ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀର କଣ୍ଟପଡ଼ାଠାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଗୋଟିଏ ୫୦ ଫୁଟ ଏବଂ ଅନ୍ୟଟି ୩୦ ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଘାଇ ଦୁଇଟି ନଦୀ ବନ୍ଧର ଡାହାଣ ପାର୍ଶ୍ୱରେ ହୋଇଥିଲା ବେଳେ ଚାଷ ଜମି ପାଖରେ ଘାଇ ସୃଷ୍ଟି ହୋଇଛି। ବ୍ଲକର ମଲିକାପୁର, ଦୁଦୁରାଅଣ୍ଟା ଏବଂ ଶୁଶୁଆ, ମଙ୍ଗଳପୁର, କନିକାପଡ଼ା ଆଦି ପଞ୍ଚାୟତ ଚାଷ ଜମିରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ କିଛି ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିବା ଜଣାପଡ଼ିଛି। ୧୫ ଦିନ ଭିତରେ ନିର୍ମାଣ ହୋଇଥିଲା ଏହି ନଦୀବନ୍ଧ। ଲଗାଣ ବର୍ଷା କାରଣରୁ ନୂତନ ଭାବରେ ନିର୍ମାଣ ହୋଇଥିବା ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିଲା। ୫୦ ଫୁଟର ଘାଇ ଗୋଟିଏ ସୃଷ୍ଟି ହୋଇଛି, ଆଉ ଗୋଟିଏ ଘାଇ ମଧ୍ୟ ୩୦ ଫୁଟର ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଆଉ ଚାଷ ଜମି ପାଖରେ ଏହି ଘାଇ ସୃଷ୍ଟି ହୋଇଥିବାରୁ ଏବେ ଏହା ଚିନ୍ତାର ବିଷୟ ହୋଇଛି। ଦୁଇ ଦୁଇଟି ବଡ଼ ଘାଇ ସୃଷ୍ଟି ହୋଇଛି, ୫୦ ଫୁଟର ଏବଂ ୩୦ ଫୁଟର। ଏ ଘାଇ ସୃଷ୍ଟି ହେବା ପରେ ଏବେ ଚାଷ ଜମିରେ ପାଣି ପଶୁଥିବା ଜଣାପଡ଼ିଛି। ବ୍ଲକର ମଲ୍ଲିକାପୁର, ଦୁଦ୍ରାଅଣ୍ଟା ଏବଂ ଶୁଶୁଆ, ମଙ୍ଗଳପୁର, କନିକାପଡ଼ା ଏସବୁ ପଞ୍ଚାୟତର ଚାଷ ଜମି ପ୍ରଭାବିତ ହେବାର ଆଶଙ୍କା ରହିଛି। କିଛି ତଳି ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିସାରିଛି ଏବଂ ୧୫ ଦିନ ଭିତରେ ଏ ନଦୀବନ୍ଧକୁ ପୂର୍ବରୁ ନିର୍ମାଣ କରାଯାଇଥିଲା, କିନ୍ତୁ ଏବେ ଘାଇ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ନଦୀ ବନ୍ଧ ଅଧା ଧୋଇ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଗାଣ ବର୍ଷା କାରଣରୁ ଏଭଳି ସ୍ଥିତି ଉପୁଜିଛି। ପାଣି ଯେହେତୁ ନଦୀରେ ବୃଦ୍ଧି ପାଇଛି, ଅର୍ଥାତ୍ ଜଳସ୍ତର ବୃଦ୍ଧି ହୋଇଛି, ତେବେ ନଦୀ ବନ୍ଧ ମଧ୍ୟ ଧସିଛି, ଯେଉଁଠି ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାର ପ୍ରଭାବରେ ନୂତନ ଭାବରେ ନିର୍ମାଣ ହୋଇଥିବା ଏହି ନଦୀ ବନ୍ଧ ଦୁର୍ବଳ ହୋଇପଡ଼ିଥିଲା। ଆଉ ଦୁର୍ବଳ ହେବା କାରଣରୁ ଏହା ବର୍ତ୍ତମାନ ସମୟରେ ଚାଷ ଜମିରେ ପାଣି ପ୍ରବେଶ କରୁଛି, ଘାଇ ସୃଷ୍ଟି ହୋଇଛି। କାଣୀ ନଦୀର କଣ୍ଟପଡ଼ାଠାରେ ଦୁଇ ଦୁଇଟି ବଡ଼ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଲଘୁଚାପର ପ୍ରଭାବରେ ଲଗାଣ ବର୍ଷା ସାରା ରାଜ୍ୟରେ ଜାରି ରହିଛି। ଆଉ ବର୍ଷାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଯେ ଏପରି ସ୍ଥିତି ସୃଷ୍ଟି ହୋଇଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟରେ କେଉଁଠି ପାଣି ଚାଲୁଛି ତ ଅନ୍ୟ କେଉଁଠି ନଦୀ ବନ୍ଧ ମଧ୍ୟ ଦୁର୍ବଳ ହୋଇପଡ଼ିଛି ଆଉ ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଇଏ ସେଇ ଘାଇ ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ ଜଳ ପ୍ରବାହ କେତେ ଅଧିକ ରହିଛି। ସେଠାରେ ଘାଇ ସୃଷ୍ଟି ହେବା ପରେ ବର୍ତ୍ତମାନ ଚାଷ ଜମିରେ ପାଣି ପଶିଛି। କିଛି ଜାଗା ଯେଉଁଠି ନଦୀ ଅଞ୍ଚଳର ତଳ ଅଞ୍ଚଳ କୁହାଯାଉଛି, ସେ ସ୍ଥାନରେ ମଧ୍ୟ ପାଣି ପ୍ରବେଶ କରିଥିବା ଜଣାପଡ଼ିଛି। ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗୋଟିଏ ପଟେ ଚାଷ ଜମି ତ ବୁଡ଼ିଲା, କିନ୍ତୁ ଯେତେବେଳେ ଲୋକ ଯେଉଁଠି ବସବାସ କରୁଛନ୍ତି ସେ ତଳି ଅଞ୍ଚଳରେ ପାଣି ପ୍ରବେଶ କରିବ, ସେଠାରେ ମଧ୍ୟ ଲୋକ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୧୫ ଦିନ ତଳେ ଏହି ନଦୀବନ୍ଧ ନିର୍ମାଣ କରାଯାଇଥିଲା, କିନ୍ତୁ ଏବେ ଘାଇ ସୃଷ୍ଟି ହୋଇଛି, ଅର୍ଥାତ୍ ଦୁଇ ଦୁଇଟି ବଡ଼ ଘାଇ ସୃଷ୍ଟି ହୋଇଛି। ୫୦ ଫୁଟର ଗୋଟିଏ ଘାଇ ଏବଂ ୩୦ ଫୁଟର ଗୋଟିଏ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ଫଳରେ ବର୍ତ୍ତମାନ ଜଳ ଯାହା ପ୍ରବେଶ କରିଛି ଚାଷ ଜମିରେ, ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଏବଂ ଲୋକ ମଧ୍ୟ ତାଙ୍କର ଘର ଦ୍ୱାର, ଆସବାବପତ୍ର, ଜିନିଷ କେଉଁଠି ରଖିବେ ଏବେ ଭୟଭୀତ ଅବସ୍ଥାରେ ରହିଲେଣି। ୧୫ ଦିନ ତଳେ ନିର୍ମାଣ ହୋଇଥିଲା ନଦୀବନ୍ଧଟି। ଲୋକଙ୍କ ଭିତରେ ଏବେ କୋକୁଆ ଭୟ ଯେ ପାଣି ଘେରରେ ରହିବାକୁ ପଡ଼ିବ, ପାଣି ଘେର ଭିତରେ ଜୀବନ ମଧ୍ୟ ବିକଳରେ ସେମାନେ ସେ ସ୍ଥାନ ଛାଡ଼ିବା ପାଇଁ ପଡ଼ିବ। ତଳି ଅଞ୍ଚଳର ଲୋକଙ୍କ ଭିତରେ ଯେଉଁ ଭୟ ରହିଥିଲା, ବର୍ତ୍ତମାନ ସେ ଭୟ ଏବେ ଦେଖିବା ପାଇଁ ମିଳୁଛି। ବହୁ ପଞ୍ଚାୟତରେ ଚାଷ ଜମି ଜଳମଗ୍ନ ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସୁଜିତ ମଲ୍ଲିକ ଯୋଡ଼ି ହେଉଛନ୍ତି। ସୁଜିତ, ଇଏ ବଡ଼ ଘାଇ ଦୁଇଟି ସୃଷ୍ଟି ହୋଇଛି ଏବଂ କାଣୀ ନଦୀରେ କଣ୍ଟପଡ଼ାରେ ଦୁଇଟି ଘାଇ ସୃଷ୍ଟି ହେବା ଫଳରେ କ'ଣ ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଲାଣି?
ଦେଖନ୍ତୁ, ଯେଭଳି ଭାବରେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଏଇ ଯୋଉ ଘାଇ ଦୁଇଟି ହେଇଛି, କଣ୍ଟପଡା ଅଞ୍ଚଳରେ, କଣ୍ଟପଡା ନିକଟରେ ଯୋଉ ଘାଇ ହେଇଛି, ୟା ଫଳରେ 5-6ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଏବଂ ତଳିଆ ଅଞ୍ଚଳ ଯେହେତୁ ଯୋଉ ବ୍ୟାପକ ଚାଷ ଜମି ରହିଛି, ଚାଷ ଜମି ଗୁଡ଼ିକ ଜଳମଗ୍ନ ହେଇକି ରହିଛି। ପାଣିର ସୁଅ ମଧ୍ୟ ପ୍ରଖର ରହିଛି। ଏବଂ ଏଇ ଯୋଉ ରାସ୍ତାଟି, ଯୋଉ ନଦୀବନ୍ଧ ରାସ୍ତାଟି ନିର୍ମାଣ ହେଇଥିଲା, ଯାହା ଆମେ କାଲି ମଧ୍ୟ ସେ ଆଗୁଆ ସୂଚନା ଦେଇଥିଲେ ଯେ ରାସ୍ତା ଯେଭଳି ଭାବରେ ବିଭିନ୍ନ ଜାଗାରେ ଧସି ଯାଇଥିଲା, ଦୁର୍ବଳ ହେଇକି ଥିଲା, ଘାଇ ହେବାର ସମ୍ଭାବନା ମଧ୍ୟ ଲୋକମାନେ ଜାଣିପାରୁଥିଲେ ଯେ ନିଶ୍ଚିତ ଭାବରେ ଘାଇ ହବ। ତେଣୁ ଆଗରୁ ମଧ୍ୟ ଲୋକ କିଛି ସତର୍କ ହେଇଥିଲେ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି, ସଜାଗ କରାଯାଉଛି। ଯେଉଁମାନେ ନିମ୍ନ ସ୍ଥାନରେ ଅଛନ୍ତି, ନିଚ ସ୍ଥାନରେ ଅଛନ୍ତି, ସେମାନେ କିଭଳି ଭାବରେ ଉଚ୍ଚ ସ୍ଥାନକୁ ପଳେଇ ଆସିବେ ବା ସ୍କୁଲ ବା ବିଭିନ୍ନ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି ସେଠିକି କେମିତି ସିଫ୍ଟ କରାଯିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ଯୋଉ ଦୁଇଟି ଘାଇ ହେଇଛି, ଏଇ ନଦୀବନ୍ଧ ରାସ୍ତାଟି ମାତ୍ର 15 ଦିନ ତଳେ ରାସ୍ତା କାମ ସରିଥିଲା, ସେଇ ଜାଗାରେ ହିଁ ଦି ଜାଗାରେ ଘାଇ ହେଇଛି କଣ୍ଟପଡାରେ, ଏବଂ ଯୋଉ ଜାଗାରେ ପ୍ରାୟ 50 ଫୁଟ ଉପରେ ଯୋଉ ଘାଇ ଗୁଡିକ ହେଇଛି। ବର୍ତ୍ତମାନ ଘାଇରେ ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଛି।
ଏବଂ ଲୋକମାନଙ୍କୁ ଘାଇ ମୁହଁକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଫାୟାର ବ୍ରିଗେଡ ଟିମ୍ ମଧ୍ୟ ଘଟଣାସ୍ଥଳରେ ମହଜୁଦ ଅଛି।
ଯେହେତୁ ଦୁଇ ଦୁଇଟି ବଡ଼ ଘାଇ ସୃଷ୍ଟି ହୋଇଛି, ଏ ଘାଇ ଆହୁରି ଅଧିକ ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି କି? ନଦୀବନ୍ଧ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଛି ଏବଂ ଯେତେବେଳେ 15 ଦିନ ପୂର୍ବରୁ ନିର୍ମାଣ କରାଯାଇଥିଲା, ଏ ନଦୀବନ୍ଧରେ ଘାଇ ସୃଷ୍ଟି ହେବାର ଗୋଟେ କ'ଣ ସେଠି କାରଣ ବର୍ତ୍ତମାନ କୁହାଯାଉଛି? ଅଧିକାରୀମାନେ କିଏ ପହଞ୍ଚିଲେଣି କି, ସେ ସ୍ଥାନ ପରିଦର୍ଶନ କଲେଣି କି?
ଦେଖନ୍ତୁ, ଜଳ ସମ୍ପଦ ବିଭାଗ ପାଖରେ ଯେମିତି ଲୋକମାନଙ୍କର ଆଗରୁ ମଧ୍ୟ ଅଭିଯୋଗ ଥିଲା ଯେ ଯୋଉ ନଦୀବନ୍ଧ ଯୋଉ ତିଆରି ହେଇଥିଲା ଠିକ ଭାବରେ ତିଆରି ହେଇନଥିବା ମଧ୍ୟ ଅଭିଯୋଗ ହେଇଥିଲା, ଯୋଉଥିପାଇଁ କି ନଦୀବନ୍ଧ ଦୁର୍ବଳ ହେଇପଡିଥିଲା ଏବଂ ନଦୀରେ ଯେତେବେଳେ ପାଣିର ସ୍ରୋତ ପ୍ରଖର ହେଇଛି, କଞ୍ଚା ମାଟିରେ ଯୋଉ ନଦୀବନ୍ଧ ତିଆରି ହେଇଥିଲା ସେ ପିଚୁ ମଧ୍ୟ ତା ଉପରେ ପଡିଥିଲା, ସେ ପୁରା ଧସି ଯାଇଛି ଏବଂ ଧସିବା ଫଳରେ ସେଇ ଜାଗାରେ ହିଁ ଦୁଇଟି ଦୁର୍ବଳ ସ୍ଥାନରେ ଘାଇ ଦୁଇଟି ସୃଷ୍ଟି ହେଇଛି ଏବଂ ଜଳ ସମ୍ପଦ ବିଭାଗ ପକ୍ଷରୁ ଘାଇକୁ ମରାମତି କରିବା ପାଇଁ ଘାଇକି କେମିତି ବାଲି ବସ୍ତା ଦେଇକି ତାକୁ କେମିତି ଯୋଉ କୁମ୍ଭ ସବୁ ପୋତିକି ତା ଭିତରେ ବାଲି ବସ୍ତା ପ୍ୟାକିଂ କରିକି କିଭଳି ତାକୁ ନିୟନ୍ତ୍ରଣ କରାଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ବିଭାଗୀୟ ଯନ୍ତ୍ରୀ ଅଧିକାରୀ ମାନେ ଆସିକି ପହଞ୍ଚିଛନ୍ତି।
କିନ୍ତୁ ଏବେ ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି? କେମିତି ଅବସ୍ଥାରେ ସେମାନେ ରହିଛନ୍ତି? ଚାଷ ଜମିକୁ ଦେଖିଲେ ନିଶ୍ଚିତ ଭାବରେ ସେମାନେ ଦୁଃଖ ପ୍ରକାଶ କରୁଥିବେ ଯେ ପାଣି ମାଡ଼ିଗଲାଣି, କିନ୍ତୁ ଜନବସତି ଅଞ୍ଚଳରେ କେମିତି ରହିଛି ସ୍ଥିତି?
ଦେଖନ୍ତୁ ଆଜ୍ଞା, ଯଦି କହିବା ସେଇ କଣ୍ଟପଡା ନିକଟରେ ପ୍ରାୟ ପ୍ରତିବର୍ଷ ସେ ଅଞ୍ଚଳରେ ସେଇ ଜାଗାରେ ବା ଆଖପାଖ ଅଞ୍ଚଳରେ ନିଶ୍ଚିତ ଭାବରେ ଘାଇ ହଉଛି ଏବଂ ସେଇଥିପାଇଁ ଲୋକମାନଙ୍କର ଯୋଉ ଦାବି ରହିଛି ଯେମିତି ସୁଦୃଢ ନଦୀବନ୍ଧ ବ୍ୟବସ୍ଥା କରାଯିବ, ଯାହାଫଳରେ କି ପ୍ରତିବର୍ଷ ଯୋଉ ଘାଇ ହଉଛି ସେଥିରୁ ଲୋକମାନେ ମୁକ୍ତି ପାଇପାରିବେ, ସେଥିପାଇଁ ବାରମ୍ବାର ଦାବି ହେଇଛି। ଏଥର ଯୋଉ ନଦୀବନ୍ଧ ତିଆରି ହେଇଥିଲା, ଆଶା ଥିଲା ଏ ବନ୍ଧ ସୁଦୃଢ ଭାବରେ ନିର୍ମାଣ ହେବ ଏବଂ ଲୋକମାନେ ଯୋଉ ଘାଇ ବା ବନ୍ୟାରୁ ମୁକୁଳି ପାରିବେ ଏଥିପାଇଁ ଆଶା ରଖିଥିଲେ, କିନ୍ତୁ ପୁଣି ସେଇ ଅବସ୍ଥା ହେଇଛି, ପୁଣି ନଦୀବନ୍ଧ ଧସି ଯାଇଛି, ଘାଇ ହେଇଛି, ଫଳରେ ଲୋକମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ମଧ୍ୟ ଅଛି। ତେଣୁ ସ୍ଥାୟୀ ଭାବରେ କିଭଳି ଏଠି ନଦୀବନ୍ଧ ବ୍ୟବସ୍ଥା କରାଯିବ, ଫଳରେ ପ୍ରତିବର୍ଷ ଯୋଉ ବନ୍ୟାର ଶିକାର ହେଉଛନ୍ତି ଲୋକମାନେ, ସ୍ଥାନୀୟ ଅଞ୍ଚଳର ଲୋକମାନେ, ଚାଷୀବନ୍ଦୀ ଲୋକମାନେ, ବ୍ୟାପକ ଭାବରେ ଚାଷ ଯୋଉ କ୍ଷତି ହଉଛି ତାକୁ ମଧ୍ୟ ରୋକାଯାଇ ପାରିବ।
ନିଶ୍ଚିତ ଭାବରେ ଏବଂ ସେଠାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଘାଇ ଯେଉଁ ସୃଷ୍ଟି ହୋଇଛି, ପାଣି ପ୍ରବାହିତ ହେଉଛି, ପ୍ରଖର ସ୍ରୋତ ରହିଛି, ଚାଷ ଜମିରେ ପାଣି ପଶିଛି, କିଛି ତଳି ଅଞ୍ଚଳରେ ମଧ୍ୟ ପାଣି ପଶିଥିବା କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଇଥିବାରୁ। ତେବେ 15 ଦିନ ଭିତରେ ଏ ନଦୀବନ୍ଧକୁ ନିର୍ମାଣ କରାଯାଇଥିଲା। ଲଗାଣ ବର୍ଷା କାରଣରୁ ନୂତନ ଭାବରେ ନିର୍ମାଣ ହୋଇଥିବା ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିବା କାରଣରୁ ଏବେ ଧସିଥିବା ଜଣାପଡ଼ିଛି।